ତ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟସ୍, ତୁମ ପାଇଁ ଏକ ଗୋଟେ ସୁପର ନିଯୁକ୍ତି ଆସିଯାଇଛି ଆମର NMDC ତରଫରୁ। ସୋ ଏଇ ଯେଉଁ ନିଯୁକ୍ତି ରହିଛି, ଆମର 10th, ITI, 12th, diploma, BSc ସବୁ ଷ୍ଟୁଡେଣ୍ଟ ମାନେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ କି 10th clear କରୁছে, ସେମାନଙ୍କ ପାଇଁ 10th job ଆସିବ। ଯେଉଁମାନେ କି ITI clear କରୁছে, ସେମାନଙ୍କ ପାଇଁ ITI ଅଲଗା ଜବ୍, ମାନେ ବହୁତ ପ୍ରକାର ଯେଉଁ ଆମର କ୍ୟାଟେଗୋରୀ କ୍ୱାଲିଫିକେସନ୍ ହେଇଛି, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆସିଛି। ତ ଏଇ ଯେଉଁ ଜବ୍ ଟୋଟାଲ ଆମର 900ଟା ପ୍ଲସ୍ ଭ୍ୟାକେନ୍ସି ଆସିଛି। ସୋ ଏଇ ଭିଡ଼ିଓରେ ଆମେ ଏ ଟୁ ଜେଡ୍ ସବୁ ଡିଟେଲ୍ ଜାଣିବା, ତାର କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି ଏବଂ କେଉଁ କ୍ୱାଲିଫିକେସନ୍ ପିଲାମାନଙ୍କ ପାଇଁ କ'ଣ ପୋଷ୍ଟ ଅଛି ଏବଂ ତାଙ୍କ ପାଇଁ କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ ତାଙ୍କର କ'ଣ କ'ଣ ଏଜ୍ କ୍ରାଇଟେରିଆ ରହିଛି, ସବୁ ଡିଟେଲ୍ ମୁଁ ଭିଡ଼ିଓରେ ଜଣାଇଦେବି। ଆପଣ ଖାଲି ଟିକେ ଏଣ୍ଡ ଯାଏଁ ରୁହନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ମୁଁ କହିଦେବି, ଯେଉଁମାନେ କି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ମଧ୍ୟ ଅନ୍ ରଖନ୍ତୁ। ଏଥିରେ ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯାହା ଜବ୍ ଆସୁଛି ଅପଡେଟ୍ ତା ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଏବଂ ତା ସହିତ ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନରେ ମିଳିଯିବ। ସେଥିରେ ଆପଣ ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ PDF ପାଇପାରିବେ। ସୋ ଡେରି କାହିଁକି, ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନ୍ ଦେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ତାର କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ଫାଷ୍ଟ ଦେଖି ଆମର NMDC Limited, Government of India Enterprise ଏବଂ ତାର ଯେଉଁ ଅଫିସିଆଲ ହେଡ଼କ୍ୱାର୍ଟର ଏଠି ତାର ଦେଇଦେଇଛି। ସୋ NMDC ମାନେ କ'ଣ ହେଉଛି? National Mineral Development Corporation. So ଏଇଟା ହେଉଛି ଗୋଟେ ଆମର ଯେଉଁ ଇଣ୍ଡିଆର ଗୋଟେ ବହୁତ ଗୋଟେ କମ୍ପାନୀ ଦେଇଦେଲା ଆମର। NMDC Limited, Navratna public sector enterprise under the Ministry of Steel, Government of India and multi locational. So ଏଇଟା ଆମର କୋଉଥିରେ ଯାଉଛି? ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଆମର ଷ୍ଟିଲ୍ ମାଇନିଂ ଅଛି, ସେଇ ଇଏରେ ହିଁ ଯାଉଛି। So multi product and consistency profit making mineral and exportation. So ଏଇଟା ଯେଉଁ ଆମର କାମ କ'ଣ, ଯେଉଁ NMDC କ'ଣ କରୁଛି? ସୋ NMDC ଗୋଟେ ଲାର୍ଜେଷ୍ଟ ଆଇରନ୍ ଓର୍ ପ୍ରଡ୍ୟୁସ୍ କରୁଛି ଏବଂ ଏକ୍ସପୋର୍ଟ କରୁଛି। ଆମର ଲୁହା ସେଟା ପ୍ରଡ୍ୟୁସ୍ କରୁଛି ଏବଂ ମଧ୍ୟ ବାହାର ଦେଶକୁ ମଧ୍ୟ ପଠଉଛି। ସୋ ଏଠି ଦେଲା ମଧ୍ୟ କ'ଣ, NMDC is now inviting application for suitable person for the following post of Bailadila iron ore mine, Kirandul complex and ଏଠି ତାର ଯେଉଁ ଅଛି ଆମର ଯେଉଁ BIOM ଲେଖା ହେଇଛି, ଆ ନାଁ ହେଉଛି କ'ଣ? ବୈଲାଡିଲା ଆଇରନ୍ ଓର୍ ମାଇନ୍। ଏଇଟା ଗୋଟେ ଆଇରନ୍ ଓର୍ ମାଇନ୍, ଗୋଟେ ଖଣି ଆମର। ତାର ବିଭିନ୍ନ ପ୍ରକାର କମ୍ପ୍ଲେକ୍ସ ଅଛି, ଯେମିତି ଆମର ଗୋଟେ କିରନ୍ଦୁଲ କମ୍ପ୍ଲେକ୍ସ ଅଛି, ଆଉ ଗୋଟେ ଅଛି ବାଇଲାଡିଲା ଆଇରନ୍ ଓର୍ ମାଇନ୍ ଅଛି, ଆଉ ଗୋଟେ ଅଛି ବଚେଲି କମ୍ପ୍ଲେକ୍ସ। ଏଇ ତିନିଟା କମ୍ପ୍ଲେକ୍ସରେ ତମର ନିଯୁକ୍ତି ରହିବ, ଯେଉଁଟାକି ତମର ଛତିଶଗଡ଼ ଅଛି, ଆଉ ଗୋଟେ ତମର କର୍ଣ୍ଣାଟକରେ ରହିବ। ସୋ ଏଠି ଦେଖିନିଅନ୍ତୁ ଆମର ଯେଉଁ କ'ଣ କ'ଣ ତାପରେ ପୋଷ୍ଟ କ'ଣ କ'ଣ ଆସିଛି, ମୁଁ ଏଠି କହିଦେଉଛି। ପୋଷ୍ଟ ତମର ଏଇ ସିରିଏଲ୍ ବିଭିନ୍ନ ପ୍ରକାର ପୋଷ୍ଟ ଆସିଛି। ମୁଁ ଫାଷ୍ଟରୁ କହିଥିଲି, ଆମେ ଗୋଟେ ଗୋଟେ କରି ଦେଖିବା କ'ଣ କ'ଣ ଆସିଛି। ତ ଫାଷ୍ଟ ତମର ପୋଷ୍ଟ ରହିବ ଫିଲ୍ଡ ଆଟେଣ୍ଡାଣ୍ଟ ରହିବ ଏବଂ ତାର ଯେଉଁ କମ୍ପ୍ଲେକ୍ସ ରହିବ, ଯେଉଁ ତିନିଟା କମ୍ପ୍ଲେକ୍ସ ଅଛି, ସେ ତିନିଟା କମ୍ପ୍ଲେକ୍ସରେ ଭାଇରସ୍ ଆସିଛି। ଫାଷ୍ଟ କମ୍ପ୍ଲେକ୍ସରେ ଯେଉଁ କିରନ୍ଦୁଲ ଅଛି 46, 86ଟା ଏବଂ ଯେଉଁ ବଚେଲିରେ ଅଛି ଆମର 38ଟା ଏବଂ ଦୋନିମଲାଇରେ ଅଛି ଆମର 27। ଟୋଟାଲ ଆମର ଯେଉଁ ଆ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? କେବଳ ମିଡିଲ୍ ପାସ୍ ଅର୍ ITI। ତମେ ଯଦି ITI କେବଳ କ୍ଲିୟର କରିଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଯଦି ମିଡିଲ୍ ପାସ୍, ଆମେ 10th ହଉ କିମ୍ବା ଏଇଟ୍ଥ ଯଦି ପାସ୍ କରିଛ, ତାହେଲେ ତମେ ଏଇଥିରେ ଇଜିଲି ଆପ୍ଲାଏ କରିପାରିବ। କାରଣ ଏଇଟା ହେଉଛି ଆମର ତମର କି ଜବ୍ ରହିବ? ଏଇଟା ତମର ଫିଲ୍ଡ ଆଟେଣ୍ଡାଣ୍ଟ ଜବ୍ ରହିବ। ତାପରେ ଦେଖିବା ଆମର ଯେଉଁ ସେକେଣ୍ଡ ଅଛି ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ, ଯେଉଁଟାକି ଇଲେକ୍ଟ୍ରିକାଲ ଟ୍ରେନିଂ ରହିବ। ତା ପାଇଁ ସେମିତି ଆମର ତିନିଟା 49, 56, 36ଟା ଭ୍ୟାକେନ୍ସି ଆସିଛି। ଏବଂ ଆ ପାଇଁ ଯେଉଁ କ୍ୱାଲିଫିକେସନ୍ କ'ଣ ଅଛି? ଆ ପାଇଁ ITI in electrical trade ଅଛି। ତାପରେ ଦେଖିବା ଆମର ଯେଉଁ ଅଧିକ ଭ୍ୟାକେନ୍ସି ଅଛି, ଏଇଟା ଆମର ଭ୍ୟାକେନ୍ସି ଅଛି କେଉଁଥିରେ ନା ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ମେକାନିକାଲ, ଯେଉଁମାନେ କି ଟ୍ରେନିଂ ରହିବ। ଏଇଟା ମେକାନିକାଲ ବ୍ରାଞ୍ଚ ଯେଉଁମାନେ କ୍ଲିୟର କରୁছে, ସେମାନଙ୍କ ପାଇଁ ଟିକେ ଅଧିକ ଭ୍ୟାକେନ୍ସି ଆସିଛି। ଆର 86, 182 ଆଣ୍ଡ 37 ଟୋଟାଲ। ଆ ପାଇଁ କ'ଣ ଦରକାର ମାନେ କ୍ୱାଲିଫିକେସନ୍? ତମେ ଯଦି ITI in ୱେଲ୍ଡିଂରେ କରିଛ ଅଥବା ଫିଟର ଅଥବା ମେସିନିଷ୍ଟ ଅଥବା motor mechanic or diesel mechanic or auto electrician, ତ ତମେ ଯଦି ଏ ଭିତରୁ ଗୋଟେ ତମେ ଟ୍ରେଡ୍ରେ କମ୍ପ୍ଲିଟ୍ କରିଛ, ତାହେଲେ ମଧ୍ୟ ଏଇ ଯେଉଁ ଜବ୍ରେ ଆପ୍ଲାଏ କରିପାରିବ। ତାପରେ ଆସିଲା ଆମର ଯେଉଁ ବ୍ଲାଷ୍ଟର ଗ୍ରୁପ୍ 3, ଯେଉଁଟାକି ଆମର ଟ୍ରେନିଂ ଭ୍ୟାକେନ୍ସି ରହିବ ଏବଂ ତା ପାଇଁ ଯେଉଁ କେବଳ ଦୁଇଟା କମ୍ପ୍ଲେକ୍ସରେ ଆସିଛି, ତିନିଟା ଏବଂ ତିନିଟା। ଆ ପାଇଁ ସେମିତି କ'ଣ ରହିଛି ନା ମେଟ୍ରିକ୍ ବା ତମେ ଯଦି କମ୍ପ୍ଲିଟ୍ କରିଛ, ନହେଲେ ITI, ନହେଲେ ITI with blaster or mining mate certificate and first aid certificate or post qualification experience of 3 year in blasting operation. So ଆ ପାଇଁ ଗୋଟେ ଜିନିଷ ମାଗୁଛି, ଆ ପାଇଁ କେବଳ ଏକ୍ସପିରିଏନ୍ସ ମାଗୁଛି। ତମର 3 ବର୍ଷ ଏକ୍ସପିରିଏନ୍ସ ହୋଇଥିବା ଦରକାର। ଯଦି ତମେ କୌଣସି ମାଟ୍ରିକ ପାସ୍ କରିଛି, ତ ତମେ ଯଦି କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ଏଇ ଯେଉଁ ତିନିଟାଙ୍କ ଫାଷ୍ଟ ତିନିଟାଙ୍କ କଲି, ଏଇଟା ହେଉଛି ନନ୍ ଏକ୍ସପିରିଏନ୍ସ ଜବ୍, ଏଇଟା ତମର ଆସିଲା ଏକ୍ସପିରିଏନ୍ସ ଜବ୍। ତାପରେ ଦେଖିବା ଆମର ଯେଉଁ 5 ନମ୍ବରରେ କ'ଣ ଅଛି? ଆମର ଇଲେକ୍ଟ୍ରିସିଆନ୍ ଗ୍ରୁପ୍ 3 ଅଛି। ସୋ ଆ ପାଇଁ ଦେଖିବାକୁ ଗଲେ ଆ ପାଇଁ ସେମିତି 1, 11, 29ଟା ଭ୍ୟାକେନ୍ସି ଆସିଛି ଏବଂ 3 year diploma in electrical engineering with industrial or domestic electrical installation certificate. So ଆ ପାଇଁ ଯଦି ତମେ ଏଇ ଦୁଇଟା ଭିତରୁ ଗୋଟେ କମ୍ପ୍ଲିଟ୍ କରିଛ, 3 ଇୟର୍ ଡିପ୍ଲୋମା ହଉ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ with industrial or domestic electrical installation certificate. So ଆ ପାଇଁ କ'ଣ ମାଗୁଛି କ୍ୱାଲିଫିକେସନ୍? ଡିପ୍ଲୋମା ମାଗୁଛି। ତାପରେ ଦେଖିବା ଆମର ଯେଉଁ ଅଛି 6 ନମ୍ବର ଇଲେକ୍ଟ୍ରୋନିକ୍ସ ଟେକ୍ନିସିଆନ୍ ଅଛି, ଯେଉଁଟାକି ଗ୍ରୁପ୍ 3 ରହିବ। ଆ ପାଇଁ ସେମିତି କ'ଣ ମାଗୁଛି? 3 year diploma in electronics engineering. So ଆ ପାଇଁ କେବଳ ତମର ଦୁଇଟା ଯେଉଁ ଆମର କମ୍ପ୍ଲେକ୍ସରେ ଭ୍ୟାକେନ୍ସି ଆସିଛି ଏବଂ ଆ ପାଇଁ ଯେଉଁ କ୍ୱାଲିଫିକେସନ୍ ମାଗୁଛି, କେବଳ ଡିପ୍ଲୋମା ଇନ୍ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ। ତାପରେ ଦେଖିବା ଆମର ଯେଉଁ HEM। HEM ମାନେ ହେଉଛି ହେଭି ଆର୍ଥ ଯେଉଁ ମୁଭିଂ ମେସିନ୍। ତା ପାଇଁ ତମର ସେମିତି 39, 12, 26ଟା ଭ୍ୟାକେନ୍ସି ଆସିଛି। ଏବଂ।
ଆର କ୍ୱାଲିଫିକେସନ୍ ଦେଖିବାକୁ ଗଲେ କ'ଣ? 3 year diploma in mechanic engineering with a valid heavy vehicle driving licence. So ଆ ପାଇଁ କ'ଣ ଦରକାର? ମେକାନିକାଲ ତ ବ୍ରାଞ୍ଚ କରିଥିବା ଦରକାର, ତା ସହିତ ଗୋଟେ ହେଭି ଭେହିକଲ୍ ଡ୍ରାଇଭିଂ ଲାଇସେନ୍ସ ଦରକାର। ତାପରେ ଆମର ଆସିଲା HEM operator. ସେଇ ଆମର ହେଭି ଆର୍ଥ ମୁଭିଂ ମେସିନ୍, ତାର ଯେଉଁ ଅପରେଟର କାମ କରିବ। ସୋ ଏଥିରେ ତମର 118, 40, 70ଟା ଭ୍ୟାକେନ୍ସି ତିନିଟାଙ୍କ କମ୍ପ୍ଲେକ୍ସରେ ଏବଂ 3 year diploma in mechanical engineering or automobile engineering with a valid heavy vehicle licence. So ଆ ପାଇଁ ତମେ ଯଦି ଏଇ ଭିତରୁ ଗୋଟେ କମ୍ପ୍ଲିଟ୍ କରିଛ, ତା ସହିତ ଆମର ଗୋଟେ valid heavy vehicle driving licence, ତାହେଲେ ତମେ ଏଇ ଜବ୍ରେ ଆପ୍ଲାଏ କରିପାରିବ। ତାପରେ ଆସିଲା MCO group 3। MCO ହେଉଛି ଆମର ମେଣ୍ଟେନାନ୍ସ କମ୍, ଯେଉଁ ଆମର ମେଣ୍ଟେନାନ୍ସ କମ୍ ହେବ, ତା ଅପରେଟର କାମ କରିବ। ସୋ ଆ ପାଇଁ ସେମିତି ଭ୍ୟାକାନ୍ସି ଆସିଛି ଆମର ଛଅଟା, 14ଟା ଏବଂ 16ଟା। ସୋ ଆର ଦେଖିବାକୁ ଗଲେ ଆମର ଯେଉଁ 3 ଇୟର୍ ଡିପ୍ଲୋମା ରହିଛି in mechanical engineering with a valid heavy driving licence. ତାପରେ ଆମର ଆସିଲା ଯେଉଁ QCA group 3। QC ହେଉଛି ଆମର ଯେଉଁ କ୍ୱାଲିଟି କଣ୍ଟ୍ରୋଲ ଯେଉଁ ଆମର ସେ କହୁଛି ଯେଉଁ ତାର ସେମିତି ଆମର ଟୋଟାଲ ଦୁଇଟା କ'ଣ ଆସିଛି କମ୍ପ୍ଲେକ୍ସରେ ଭ୍ୟାକେନ୍ସି, ଗୋଟେ ଆଉ ତିନିଟା। ଆ ପାଇଁ କ'ଣ ଅଛି ନା BSc ବା post qualification experience one year sampling work is essential. So ଆ ପାଇଁ ଯେଉଁ ଭ୍ୟାକେନ୍ସି ରହିଛି, ଏଥିରେ BSc ଦରକାର, ତା ସହିତ ଗୋଟେ ବର୍ଷ ତମର ଏକ୍ସପିରିଏନ୍ସ ଦରକାର। ସୋ ମୁଁ ଏଇ ଜବ୍ ଅଛି, ଟୋଟାଲ ଆମର 10ଟା ବିଭିନ୍ନ କ୍ୟାଟେଗୋରୀ ଜବ୍ ଆସିଛି। ସୋ ଏଥିରେ କେବଳ ତମର ଦୁଇଟା ଜବ୍ରେ ତମର ଯେଉଁ ଆମର କ'ଣ ମାଗୁଛି, ଏକ୍ସପିରିଏନ୍ସ ମାଗୁଛି, ଆଉ ବାକି ତ କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ତ ଯେଉଁମାନେ କି ଯେଉଁ ଜବ୍ରେ ଏଲିଜିବଲ୍ ଅଛ ଏବଂ ଯେଉଁଟା କି ଭଲ ଲାଗୁଛି, ଆପଣ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ତ ଏଇଠି ଆମର ରିଜର୍ଭେସନ୍ ଦେଇଦେଲା, ଆମର ଯେଉଁ SC, ST, OBC, EWS, UR, ଆମର ଯେଉଁ ତିନିଟା କମ୍ପ୍ଲେକ୍ସ ଅଛି, ଏଇ ତିନିଟା କମ୍ପ୍ଲେକ୍ସ ନେଇ ଦେଖିଦେବ କେଉଁ କମ୍ପ୍ଲେକ୍ସରେ କେତେ ହେଲା ଭ୍ୟାକେନ୍ସି ଅଛି ଏବଂ ଯେଉଁ ରହିଛି ଆମର ଏବଂ SC, ST ବା ରିଜର୍ଭେସନ୍ ୱାଇଜ୍ ଭ୍ୟାକେନ୍ସି। ଆପଣ ଏଇ ନୋଟିଫିକେସନଟା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଡାଉନଲୋଡ଼ କରି ଦେଖିନେବେ। ଆମର ତିନିଟାଙ୍କ ଯେଉଁ କମ୍ପ୍ଲେକ୍ସ ଅଛି, ସେଇ ତିନିଟା କମ୍ପ୍ଲେକ୍ସର ରିଜର୍ଭେସନ୍ ୱାଇଜ୍ କେତେ ହେଲା ଭ୍ୟାକେନ୍ସି ଆସିଯାଇଛି। ଆସିଲା ଆମର କ'ଣ ହେଲା, ଷ୍ଟିପେଣ୍ଡ କ'ଣ ରହିଛି, ପେ ସ୍କେଲ୍ କ'ଣ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ଏଟସେଟ୍ରା ଆମର ସବୁ କ'ଣ କ'ଣ ରହିଛି। So name of the post ଆମର ଆସିଲା ଯେଉଁ ଫିଲ୍ଡ ଆଟେଣ୍ଡାଣ୍ଟ ରହିବ ଏବଂ stipend during on the job training period. Training period ତମର କ'ଣ କ'ଣ ରହିବ? ଫାଷ୍ଟ ଯେଉଁ 12 ମନ୍ଥ, ସେଇଟା ତମର 18,000 ରହିବ ଏବଂ ନେକ୍ସଟ ଯେଉଁ 6 ମାସ ରହିବ, ତମର 18,500 ରହିବ। ତାପରେ ଏମିତି ପେ ସ୍କେଲ୍ ଆମର ଏଇଠି ଦେଇଦେଇଛି 18,100ରୁ 31,800। ମାନେ ତମର ଯେତେବେଳେ ରେଗୁଲାର ତମର ମାନେ ହେବ, ଟ୍ରେନିଂ ସରିଲା ପରେ ଏତେ ତମକୁ ସାଲେରୀ ଦିଆଯିବ। ତାପରେ ଆଉ ଯେଉଁ ମିନିମମ୍ ମ୍ୟାକ୍ସିମମ୍ ଏଜ୍ ରହିଛି, ଆମର ସବୁ ଯାକ ଜବ୍ ପାଇଁ ସମାନ ରହିଛି, 30 ବର୍ଷ ରହିଛି। ଆଉ ବାକି ଯେଉଁ ମିନିମମ୍, ତମେ ଯେତେ ହେଲେ ଯଦି କମ୍ପ୍ଲିଟ୍ କରିବ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଆଉ ଏଠି ମିନିମମ୍ କିଛି ରିକ୍ୱାୟାର୍ଡ଼ ଦରକାର ନାହିଁ, କେବଳ ମ୍ୟାକ୍ସିମମ୍ ରହିଛି 30 ବର୍ଷ ରହିଛି। ଏବଂ ଯେଉଁ ଆମର ଯେଉଁ କଟ୍ ଅଫ୍ ଡେଟ୍ ନିଆଯାଇଛି ଆମର ଏଜ୍ର କେତେ ନିଆଯାଇଛି? 14/6/2025। ତମେ ଯେଉଁ ଏଜ୍ କାଲକୁଲେସନ୍ କରିବ, ଆମର 14/6/2025 ଅନୁସାରେ ତମର ଯେଉଁ ମିନିମମ୍ ଏଜ୍ ମଧ୍ୟ ଦେଇଦେଇଛି, ଆମର 18ରୁ 30 ଭିତରେ ତମର କମ୍ପ୍ଲିଟ୍ ହୋଇଥିବା ଦରକାର। ତା ମଧ୍ୟରେ ଯେଉଁ ସାଲେରୀ ଦେଖିବାକୁ ଗଲେ, ଏଇଠି ଆମର ଯେଉଁ ଆମର ମେଣ୍ଟେନାନ୍ସ ଆଣ୍ଡ ଆସିଷ୍ଟାଣ୍ଟ ପାଇଁ ସମାନ ରହିଛି, ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ପାଇଁ ଯେଉଁ ମେକାନିକାଲ ଇଲେକ୍ଟ୍ରିକାଲ ଫିଲ୍ଡ ପାଇଁ ସମାନ ରହିଛି। ତେବେ ଏଠି ଆମର ଚେଞ୍ଜ ହେଇଛି କେଉଁମାନେ, ଯେଉଁ ବ୍ଲାଷ୍ଟର ଗ୍ରୁପ୍ 3 ଟୁ ଆମର ଯେଉଁ QCA group 3 ପର୍ଯ୍ୟନ୍ତ ସାଲେରୀ ସବୁ ସମାନ ଅଛି। ସୋ ତମର ଯେଉଁ ଫାଷ୍ଟ ତମର ହେବ, ଏଇଠି 18 ମାସ ତମକୁ ଟ୍ରେନିଂ ଦିଆଯିବ। ସୋ ଫାଷ୍ଟ 12 ମାସ ତମକୁ ଅଲଗା ପଇସା ଦିଆଯିବ, ତା ନେକ୍ସଟ 6 ମାସ ତମକୁ ପଇସା ବଢ଼ାବ। ସୋ ନେକ୍ସଟ ସେଇ ଯେଉଁ 6 ମାସରୁ ତମର କ'ଣ ହେବ, ଯେଉଁ ରେଗୁଲେସନ୍, ଯେଉଁ ରେଗୁଲାର ହେବ ତମର ଭ୍ୟାକେନ୍ସି, ରେଗୁଲାର ହିସାବରେ ତମକୁ ଏଇ ଯେଉଁ ଆମର ଯେଉଁ ଦେଇଛି ସାଲେରୀ, ସେଇ ହିସାବରେ ତମକୁ ସାଲେରୀ ମିଳିବ। ଆଉ ମଧ୍ୟ ତମର ଯେଉଁ ଅପର ଏଜ୍ ଲିମିଟ୍ ଦେଇଛି, ରିଲାକ୍ସେବଲ୍ 5 ବର୍ଷ ରହିଛି SC, ST ମାନଙ୍କ ପାଇଁ, 3 ବର୍ଷ ରହିଛି OBC ଯେଉଁମାନେ କି ନନ୍ କ୍ରିମିଲେୟାର ହେଇଥିବେ ଏବଂ PW ମାନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ରିଲାକ୍ସେସନ୍ ରହିଛି। ତାପରେ ଆସି ଆମର how to apply. So apply କେମିତି କରିବେ, ମୁଁ ଏଠି ମଧ୍ୟ କହିଦେଉଛି। So application will be considered in online mode. ତମର ଏଇଠି ଅନଲାଇନ୍ ମୋଡ୍ ହିଁ ତମର ଆପ୍ଲାଏ କରାଯିବ। ତ candidate has to apply online mode as per following. So first ତମର ଏଇଠି ଅଫିସିଆଲି ୱେବସାଇଟ୍ ଦେଇଛି, www.nmdc.co.in ଯାଇକି ଏଠି ତ ଲିଙ୍କ ଯିବେ। ଲିଙ୍କ ଗଲା ପରେ ତାର କ୍ୟାରିୟର ପେଜ୍ ଗୋଟେ ଥିବ, ସେଇ ପେଜ୍ରେ ଓପନ୍ କରିକି ତାର ଯେଉଁ ସେ କ୍ୟାରିୟର ସେକ୍ସନରେ ଏଇ ଯେଉଁ ଆମର ଆଡ଼ଭର୍ଟାଇଜ ନମ୍ବର ତମର ଭ୍ୟାକେନ୍ସି ଦେଖାଯିବ, ତମେ ସେଥିରେ ଆପ୍ଲାଏ କରିପାରିବ। ଏଠି ଦେଲା, the link will be available activate from 10ଟା AM on 25/5/2025, ଯେଉଁଟାକି ଅଲରେଡ଼ି ଆମର ଷ୍ଟାର୍ଟ ହୋଇଗଲାଣି। ତମେ ଏଇ 25/5/2025 12ଟା PMରେ ତାର ଆଭେଲେବୁଲ୍ ହେବ ଏବଂ ଲାଷ୍ଟ ଡେଟ୍ ଯେଉଁ ରହିଛି ଆମର କହିଦେଲି, 14/6/2025 ରହିଛି। ଯଦି ଆମେ ଦେଖିଦେବା ଯେଉଁ ଆପ୍ଲିକେସନ୍ ଫି କ'ଣ ରହିଛି। So an amount of ₹150, 150 only, is to be paid by all the candidate is application fee, which is non refundable. ତ ଆମର ଆପ୍ଲିକେସନ୍ ଯେଉଁ ଫି ରହିଛି ବେଶୀ ନାହିଁ, ତୁମର ଟୋଟାଲ୍ 150 ଟଙ୍କା ରହିଛି। ଏଇ 150 ଟଙ୍କା ତୁମକୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ। ତାପରେ ଆସିଲା ଯେଉଁ mode of selection. So mode of selection ତମର ମାନେ ସବୁ ଯାକ ପୋଷ୍ଟ ପାଇଁ ତମର ଦୁଇଟି ପ୍ରକ୍ରିୟାରେ ହେବ। ଗୋଟେ ହେବ OMR ବେସ୍ ଟେଷ୍ଟ ହେବ, ଯେଉଁଟାକି ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଆଉ ଗୋଟେ ତମର କ'ଣ ହେବ, ତମର physical ability test. Physical ability ମାନେ ତମେ ଯେଉଁ ଟ୍ରେଡ୍ରେ ଆପ୍ଲାଏ କରିଥିବ, ସେଇ ଟ୍ରେଡ୍ ଟେଷ୍ଟ କରାଯିବ। ସୋ ଫାଷ୍ଟ ତମର ଯେଉଁ ଦେଖିନିଅନ୍ତୁ, ଆମର ଯେଉଁ 10ଟା ପଦବୀ ପାଇଁ ତମର OMR ବେସ୍ କରାଯିବ, ଯେଉଁଟାକି ତମର CBT। ତା ପାଇଁ ମଧ୍ୟ କ'ଣ କ'ଣ ତମର ଏଇଠି ଦେଖୁନାହାନ୍ତି, ଆମର କେତେ 100 ମାର୍କର ହେବ।
ଯେଉଁଟାକି ତମର ଦେଇଦେଇଛି, OMR based test will be 100 mark and the second level, that is physical ability test ହେବ, ଟ୍ରେଡ୍ ଟେଷ୍ଟ ଯାହାହେଲେ ବି ତମକୁ ଏଇଟା କେବଳ ଯେଉଁ ଆମର ସେକେଣ୍ଡଟା ହେବ, ଏଇଟା ତମକୁ ମାନେ ମେରିଟ୍ ଲିଷ୍ଟ ତମର କାଉଣ୍ଟ କରାଯିବ ନାହିଁ, କେବଳ ତମର କ୍ୱାଲିଫାଇଂ ନେଚର ତମର କାଉଣ୍ଟ କରାଯିବ। କିନ୍ତୁ ତମର ମେନ୍ ହେଉଛି ଏଥିରେ ତମର କ'ଣ ଏକ୍ଜାମ୍, ଯେଉଁଟାକି OMR based test 100 mark ରହିବ। ଏଠି ଦେଖ, NMDC reserve the right to cancel, withdraw any question from the computer based test, OMR based test, even at the time of evaluation if required under any circumstance. The OMR based test question paper for field attendant post shall consist of the following. जो field attendant ପାଇଁ କ'ଣ କ'ଣ ହେବ? ଜେନେରାଲ ନଲେଜ ତମର 70 ମାର୍କ ରହିବ ଏବଂ ନ୍ୟୁମେରିକାଲ ଆଣ୍ଡ ରିଜନିଂ ଆବିଲିଟି ତମର 30 ମାର୍କ ରହିବ। ଏବଂ ଯେଉଁ 5.3 ଆର ଯେଉଁ ଆର ସେକେଣ୍ଡରେ କ'ଣ ଅଛି, ବାକି ଆକୁ ଛାଡ଼ିଦେଲେ ଆଉ ଯେଉଁ ରହିଲା ଆମର the computer based CBT test question paper for the post of maintenance assistant, ବାକି ତାକୁ ଛାଡ଼ିଦେଲେ ଏଇଠି ଯେଉଁ କେତେଟା ପୋଷ୍ଟ ଅଛି, ତା ପାଇଁ କ'ଣ କ'ଣ ତମର ତିନି ପ୍ରକ୍ରିୟାରେ ହେବ, ଯେଉଁଟାକି ତମର ସବଜେକ୍ଟ ନଲେଜ ହେବ, ଯେଉଁଟାକି ସ୍ପେସିଫିକ୍ ଟ୍ରେଡ୍ରେ ଏଇଟା 30 ମାର୍କ ରହିବ ଏବଂ ଜେନେରାଲ ନଲେଜ ତମର ହେବ 50 ଏବଂ ନ୍ୟୁମେରିକାଲ ଆଣ୍ଡ ରିଜନିଂ ଆବିଲିଟି ତମର ହେବ 20 ମାର୍କ। ଟୋଟାଲ ତମର 100 ମାର୍କ ରହିବ। କେବଳ ଫିଲ୍ଡ, ଯେହେତୁ ଏଇଟା ଫିଲ୍ଡ ଆଟେଣ୍ଡାଣ୍ଟ, ତମର ଫିଲ୍ଡ ଆଟେଣ୍ଡାଣ୍ଟ ତମର କୌଣସି ଟ୍ରେଡ୍ ଦରକାର ନାହିଁ, ସେଥିପାଇଁ ଏଥିରେ ଟ୍ରେଡ୍ଟାକୁ ହଟେଇ ଦେଇଛି। ବାକି ତମର ଜେନେରାଲ ନଲେଜକୁ 70 କରିଦେଇଛି ଏବଂ ନ୍ୟୁମେରିକାଲ ଆଣ୍ଡ ରିଜନିଂ ଆବିଲିଟିକୁ ତମର 30 କରିଦେଇଛି। ଆଉ ବାକି ଯେମିତିକି ଆମର କେବଳ ଫିଲ୍ଡ ଆଟେଣ୍ଡାଣ୍ଟକୁ ଛାଡ଼ି ଦେଇକି ବାକି ସବୁ ଯାକ ସମାନ ରହିଛି। ଦେଖିଲେ ତମର କ'ଣ କ'ଣ ଏକ୍ଜାମ୍ ହେବ। ତାପରେ ଯେଉଁ ସେକେଣ୍ଡ ଲେବୁଲ୍ ଟେଷ୍ଟ ହେବ, ଯେଉଁ ସେକେଣ୍ଡ ଲେବୁଲ୍ ଟେଷ୍ଟ ତମର ହେବ, ଏଇଟା ତମର କ'ଣ ହେବ? ଫିଜିକାଲ ଆବିଲିଟି ଟେଷ୍ଟ ହଉ କିମ୍ବା ଟ୍ରେଡ୍ ଟେଷ୍ଟ ହଉ ତ କିମ୍ବା which is qualifying nature. କେବଳ ତମର ଏଇଟା କ୍ୱାଲିଫାଇଂ କରିବା ପାଇଁ, ସେ ତମର କିଛି ଇଏ କରାହେବନି, ତମର ମାନେ ତମର କୌଣସି ମେରିଟ୍ ଲିଷ୍ଟ ତମର କାଉଣ୍ଟ କରାଯିବ ନାହିଁ। The qualifying mark trade test, second level test, out of 100. So ତମର ଯେଉଁ 100 ମାର୍କର ହେବ, ତମକୁ କ୍ୱାଲିଫାଇ କରିବାକୁ ପଡ଼ିବ। ଯାହାହେଲେ ବି ତମେ କ୍ୱାଲିଫାଇ କଲେ ତମେ ସିଲେକ୍ଟ ହେଇପାରିବ। ସୋ 40% ଦରକାର ମାନେ UR EWS ପାଇଁ ଏବଂ 37 ଦରକାର କାହା ପାଇଁ? OBC NC ମାନଙ୍କ ପାଇଁ ଏବଂ 30% ଦରକାର କେଉଁମାନଙ୍କ ପାଇଁ? SC, ST ଏବଂ PW ମାନଙ୍କ ପାଇଁ। ତାପରେ ଆଉ ଏଠି ଦୁଇଟାଙ୍କ ସରିଲା ପରେ ତମର ଭେରିଫିକେସନ୍ ଅଫ୍ ଡକୁମେଣ୍ଟ ହେବ, ଯେଉଁଟାକି ଓରିଜିନାଲ ଡକୁମେଣ୍ଟ ତମକୁ ନେବାକୁ ପଡ଼ିବ। ତାର ସେଣ୍ଟର ଯେଉଁଠି ପଡ଼ିବ, NMDC ସେଇଟା ମ୍ୟାନେଜମେଣ୍ଟ କରିବ। ସେଇଟା ତମକୁ ଯେତେବେଳେ ଦୁଇଟା ପ୍ରୋସିଜର ସମାନ ହେବ, ସେଟା ତମକୁ ଯେ ତମେ ଯାହା ଦେଇଥିବ, ଇମେଲ୍ ID ହଉ କି ମୋବାଇଲ ନମ୍ବର, ସେଇ ହିସାବରେ ତମକୁ ଭେରିଫିକେସନ୍ ପାଇଁ କଲ୍ କରାଯିବ। ତା ପାଇଁ ମଧ୍ୟ ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ଏଠି ତାର ସବୁ ଡିଟେଲ୍ ଦେଇଦେଇଛି, କିଛି ଟେନସନ୍ ହେବା ଦରକାର ନାହିଁ। ଯଦି କୌଣସି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ପଚାରି ପାରିବେ ଏବଂ ତା ଲିଙ୍କଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଏବଂ ତାର କହିଦେଉଛି, ତାର ଯେଉଁ ଲାଷ୍ଟ ଡେଟ୍ ରହିଛି 14/6/2025 ରହିଛି। ସେ ଭିତରେ ତମେ ଆପ୍ଲାଏ କରିଦିଅନ୍ତୁ। ଯେଉଁ ଜବ୍କୁ ଆପଣଙ୍କୁ ସୁଇଟେବୁଲ୍ ହେଉଛି, ସେଇ ଜବ୍ରେ ଆପ୍ଲାଏ କରିଦିଅନ୍ତୁ ଆପଣଙ୍କ କ୍ୱାଲିଫିକେସନ୍ ନେଇକି ଏବଂ ଆପଣ ମଧ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏମିତିଆ ଜବ୍ ଆପଣ କେବେ ବି ପାଇପାରିନି, ମାନେ ଦେଖିବାକୁ ମିଳୁଛି, ରେୟାରଲି ଦେଖିବାକୁ ମିଳୁଛି। ଯଦି ଆପଣ ସାଙ୍ଗମାନେ କିଏ ବି ଗୋଟେ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଯେଉଁ ନୋଟିଫିକେସନ୍ ଭିଡ଼ିଓଟି ସେମାନଙ୍କୁ ମଧ୍ୟ ବା ଭିଡ଼ିଓଟା ସେମାନଙ୍କୁ ମଧ୍ୟ ସେଣ୍ଡ କରିଦିଅନ୍ତୁ। ସେମାନେ ଚାହିଁଲେ ବି ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଇ ଦିଗରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି, ଆପଣଙ୍କର 900ଟା ପ୍ଲସ୍ ଭ୍ୟାକେନ୍ସି ଆସିଛି। ତମେ ଯେଉଁ କମ୍ପାନୀରେ ଚାହିଁଲେ ବି ଚୁଜ୍ କରି ପକେଇ ପାରିବ। ସୋ ଜୟ ଜଗନ୍ନାଥ।